ହିଞ୍ଜିଳି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ। ମା ତାରା ତାରିଣୀଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ, ବିକ୍ରମ ଆରୁଖ, ଭୃଗୁ ବକ୍ସିପାତ୍ର। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମା ସମଲେଇଙ୍କ ନିକଟରୁ ନେଲେ ଆଶୀର୍ବାଦ। ବିଶାଳ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ। ଅଲ୍ the best ଜଣାଇଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ବେଳେ ଅମିତ ଶାହାଙ୍କ ଟାର୍ଗେଟରେ କଂଗ୍ରେସ। କହିଲେ ସଂରକ୍ଷଣ ଶେଷ କରିବା ବିରୋଧୀଙ୍କ ଅପପ୍ରଚାର। ଏସସି ଏସଟି ସଂରକ୍ଷଣ ସପକ୍ଷରେ ଅଛି ବିଜେପି। ଦେଶର ନାରୀ ଶକ୍ତି ସହ ଛିଡ଼ା ହୋଇଛି ଦଳ। ଚଳିତ ନିର୍ବାଚନରେ 400 ପାର ନେଇ ଶାହାଙ୍କ ଦୃଢ଼ୋକ୍ତି। ଫେକ୍ ଭିଡିଓ ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ। ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଶହୀଦନଗର ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା। ଅପରାଜିତାଙ୍କୁ ଟାର୍ଗେଟ। କହିଲେ ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇବା ଅପରାଜିତାଙ୍କ ଅଭ୍ୟାସ। ବାପା ସୁର ରାଉତରାୟ ବି ପୁଅ ପାଇଁ ମାଗିଲେ ଭୋଟ। ବିରୋଧୀଙ୍କୁ ଟାର୍ଗେଟ, ଡବଲ ଶଙ୍ଖରେ ଭୋଟ ଦେବାକୁ ଅପିଲ। ତାତିରୁ ନାହିଁ ନିସ୍ତାର। କଟକ ଭୁବନେଶ୍ୱରକୁ ରେଡ୍ ଆଲର୍ଟ ଜାରି। ବାଲେଶ୍ୱରରେ 44 ଡିଗ୍ରୀ ଟପିଲା ତାପମାତ୍ରା। ଭୁବନେଶ୍ୱରରେ 43.6। ସେପଟେ ଆଉ 2 ଦିନ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହ ଜାରି ରହିବ ଗୁଳୁଗୁଳି। 2 ତାରିଖ ପରଠୁ କମିବ ସିଭିୟର ହିଟ୍ୱେଭ୍। ଟି20 ବିଶ୍ୱକପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା ସମ୍ଭାବନା। 15 ଜଣିଆ ଟିମ୍ରେ କାହାକୁ ମିଳିବ ସ୍ଥାନ, ଦ୍ୱନ୍ଦ୍ୱରେ ଚୟନକର୍ତ୍ତା। ରିଷଭ ପନ୍ତଙ୍କ ସହ ଦ୍ୱିତୀୟ ୱିକେଟ୍ କିପର ଭାବେ ସ୍ଥାନ ପାଇପାରନ୍ତି ସଞ୍ଜୁ ସାମସନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ବି ଆଶଙ୍କା। ସେପଟେ ତୃତୀୟ ପେସର ଭାବେ ଖଲିଲ ଅହମ୍ମଦ ଓ ସନ୍ଦୀପ ଶର୍ମାଙ୍କ ଭିତରେ ଟକ୍କର।